ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜେ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ଚତୁର୍ଥ ୟୁନିଟ୍ ଯେଉଁଟାକି ରହିଅଛି ପତ୍ର ଲିଖନ ସମ୍ବନ୍ଧରେ। ତ ସେମାନଙ୍କ ପତ୍ର ଲିଖନ ସମ୍ବନ୍ଧରେ ଅଲରେଡ଼ି ମୁଁ କେତୋଟି କ୍ଲାସ୍ କରିସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ମୁଁ ଏଇ ଭିଡ଼ିଓର I ବଟନରେ ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ଦେବି, ଦେଖିନେବେ। ତ ଯଦି ତୁମେମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ହେଇକି ଆସିଛ ଏବଂ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥୀଙ୍କୁ ଏହି ଭିଡ଼ିଓଟି ବହୁଳ ମାତ୍ରାରେ ସେୟାର କରିଦେବ, ଯାହାଦ୍ୱାରା କି ସେମାନେ ମଧ୍ୟ କିଛି ଶିକ୍ଷା ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ଚତୁର୍ଥ ୟୁନିଟ୍ ଯେଉଁଟାକି ରହିଅଛି ପତ୍ର ଲିଖନ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସାର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଆଜି ଆମେ ଆଲୋଚନା କରିବା ପତ୍ର ଲିଖନର ବିଶେଷତ୍ୱ ଦର୍ଶାଇ ଏହାର ରଚନା ଶୈଳୀ ସମ୍ପର୍କରେ ଆଲୋଚନା କର। ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସାର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ମୁଁ ତୁମମାନଙ୍କୁ ଯାହା ବି କହିବି, ମନ ଧ୍ୟାନ ଦେଇକି ଶୁଣିବେ ଏବଂ ମୁଁ ତୁମକୁ ଯେଉଁଟା ବି କହୁଛି, ଯାହା ପାଖରେ ଯଦି କୌଣସି ବୁକ୍ ନାହିଁ, ତେବେ ମୁଁ ଯେଉଁ କ୍ୱେଶ୍ଚନ୍ର ଆନ୍ସାର୍ କହୁଛି, ଏଇ କ୍ୱେଶ୍ଚନ୍ର ଆନ୍ସାର୍ ନୋଟ୍ କରିକି ଲେଖିନେବେ, ଯାହାଦ୍ୱାରା କି ତୁମମାନଙ୍କ ପରୀକ୍ଷାରେ ଏଇ ନୋଟ୍ଟି ବହୁତ କାମରେ ଆସିବ। ତ ଚାଲନ୍ତୁ, ଏହାର ଆନ୍ସାର୍ ଷ୍ଟାର୍ଟ କରିବା। ତ ଆପଣମାନେ ଏହାର ଆନ୍ସାର୍ ଲେଖିବେ। ପତ୍ର ଲିଖନ ଏକ ପ୍ରକାର କଳା। ଏଥିରେ ସରଳ ତଥା ବୋଧଗମ୍ୟ ଭାଷା, ପ୍ରଭାବଶାଳୀ ଶୈଳୀ, ସୁନ୍ଦର ବାକ୍ୟ ଓ ବିଷୟର କ୍ରମସଜ୍ଜା ରହିଲେ ପତ୍ରଟି ମର୍ମସ୍ପର୍ଶୀ ହୋଇଥାଏ ବା ହୃଦୟସ୍ପର୍ଶୀ ହୋଇଥାଏ। ଏକ କଳା ମଣ୍ଡିତ ପତ୍ର ଲିଖନର ବିଶେଷତ୍ୱ ହେଉଛି ସରଳତା, ଭାଷାଭଙ୍ଗୀ, ଗଠନଧର୍ମୀ ଇତ୍ୟାଦି। ତ ସର୍ବପ୍ରଥମେ ଆମେ ଦେଖିବା ସରଳତା। ପତ୍ରର ଭାବ ଅନୁସାରେ ବକ୍ତବ୍ୟ ଉପସ୍ଥାପନା ଓ ପ୍ରକାଶ ଭଙ୍ଗୀ ସହଜ ସରଳ ହେବା ଆବଶ୍ୟକ। ବକ୍ତବ୍ୟ ଜଟିଳ ଓ ଶାଣିତ ନ ହୋଇ ଭାବଗର୍ଭକ ହେଲେ ହୃଦୟସ୍ପର୍ଶୀ ହେବା ସହ ପତ୍ରର ଅଳ୍ପ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ପତ୍ରସ୍ଥ ବିଷୟ ସ୍ପଷ୍ଟ, ପ୍ରତ୍ୟକ୍ଷ ଓ ସରଳ ଭଙ୍ଗୀରେ ପ୍ରକାଶିତ ହେବା ବିଧେୟ। ପତ୍ର ପ୍ରେରକର ଉଦ୍ଦେଶ୍ୟ ଓ ମତାମତ ପ୍ରାପକ ପାଇଁ ସହଜ ବୋଧ ହୋଇପାରିଲେ ପତ୍ରର ଗୁରୁତ୍ୱ ବଢ଼ିଥାଏ। ତାପରେ ଦେଖିବା ଭାଷା ଭଙ୍ଗୀ। ପ୍ରେମ ପ୍ରଣୟ, ସୁଖ ଦୁଃଖ, ମିଳନ ବିରହ ଆଧାର କରି ଲେଖାଯାଇଥିବା ପତ୍ରର ଭାଷା ଉଚିତ ଭାବକୁ ଅନୁସରଣ କରୁଥିବା ଦରକାର। ଦୃଷ୍ଟାନ୍ତ, ଉଦାହରଣ, ରୂଢ଼ି, ପ୍ରବାଦ, ପ୍ରବଚନ ଆଦି ପତ୍ରର ଭାଷା ଶୈଳୀକୁ ଅଧିକ ହୃଦୟ କରିବା ସହ ବିସ୍ତୃତ ଭାବ ସୃଷ୍ଟି କରିଥାଏ। ପତ୍ରର ଭାଷା ଅଧିକ ବିଶ୍ଳେଷଣ ଧର୍ମୀ, ସାଙ୍କେତିକ ନ ହୋଇ ସଂକ୍ଷିପ୍ତ ଓ ଭାବ ପ୍ରକାଶକ ହେବା ଉଚିତ। ଭାବର ପୁନରାବୃତ୍ତି ପତ୍ର ଲିଖନ କଳାକୁ ହ୍ରାସ କରିଦେଇଥାଏ। ଚିତ୍ରଧର୍ମୀ ଭାଷା ଭଙ୍ଗୀରେ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ସ୍ୱଳ୍ପ ପରିସରରେ ପ୍ରକାଶିତ ସମ୍ପୂର୍ଣ୍ଣ ଭାବୋଦ୍ଦୀପକ ପତ୍ର ଉଚ୍ଚ କଳାଗୁଣର ଅଧିକାରୀ ହୋଇଥାଏ। ତାପରେ ଆମେ ଦେଖିବା ଏଇ ପତ୍ରର ଗଠନ ଧର୍ମୀ। ପତ୍ରର ଗଠନ ଧର୍ମ ସଠିକ୍ ହେବା ଆବଶ୍ୟକ। ଠିକଣା, ତାରିଖ ଓ ସ୍ଥାନର ପ୍ରତ୍ୟକ୍ଷ ଓ ପୂର୍ଣ୍ଣ ବିବରଣୀ ଦିଆଯିବା ଉଚିତ। ପ୍ରାପକ ସହ ପ୍ରେରକର ସମ୍ପର୍କକୁ ଯଥା ପାରିବାରିକ, ବ୍ୟବସାୟିକ, ଆନୁଷ୍ଠାନିକ ଆଦି ବିଚାର କରି ସମ୍ବୋଧନ ଇତି ସ୍ୱାକ୍ଷର ଓ ମତାମତ ପ୍ରଦାନ କରିବା ଆବଶ୍ୟକ। ନମ୍ରତା ସହିତ ଭଦ୍ରତା ଓ ଶିଷ୍ଟତା ରକ୍ଷା କରି ପତ୍ର ଲେଖିବା ଦ୍ୱାରା ପ୍ରେରକ ସମ୍ବାଦ ପ୍ରାପକଠାରେ ଗଭୀର ପ୍ରଭାବ ପକାଇଥାଏ। ଅଯଥା ପ୍ରସଙ୍ଗ ନ ଲେଖି ଆବଶ୍ୟକୀୟ ବିଷୟକୁ ସ୍ଥାନ ଦେବା ଉଚିତ। ଭିନ୍ନ ଭିନ୍ନ ଭାବ ପ୍ରକାଶ ପାଇଁ ସ୍ୱତନ୍ତ୍ର ପରିଚ୍ଛେଦ ପତ୍ରକଳାର ସର୍ବପ୍ରଧାନ ଗଠନ ବୈଶିଷ୍ଟ୍ୟ ରୂପେ ବିବେଚିତ ହୁଏ। ଏସବୁ ବିଶେଷତ୍ୱ ପତ୍ର ଲିଖନକୁ ଆକର୍ଷଣ କରିଥାଏ। ତାପରେ ଆମେ ଦେଖିବା ପତ୍ରର ରଚନା ଶୈଳୀ। ପତ୍ରର ରଚନାର ଶୈଳୀକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ।
ଯଥା ଆରମ୍ଭ, ତାପରେ ବିଷୟବସ୍ତୁ ଏବଂ ତାପରେ ଉପସଂହାର। ପ୍ରଥମତଃ ଆରମ୍ଭରେ ପତ୍ରର ଉପରିଭାଗ ଦକ୍ଷିଣ ପାର୍ଶ୍ୱରେ ସ୍ଥାନ, ତାରିଖ ସୂଚିତ ହୋଇଥାଏ। ବାମ ପାର୍ଶ୍ୱରେ ପ୍ରାପକଙ୍କୁ ସମ୍ବୋଧନ କରାଯାଇ ଯଥାଯଥ ମାନ୍ୟତା, ଶ୍ରଦ୍ଧା ଓ ଶୁଭକାମନା ଦିଆଯାଇଥାଏ। ଦ୍ୱିତୀୟରେ ପତ୍ରର ବିଷୟବସ୍ତୁ ମଧ୍ୟଭାଗରେ ଲେଖାଯାଇଥାଏ। ପ୍ରେରକର ବକ୍ତବ୍ୟ ପତ୍ରର ମୁଖ୍ୟ ଲକ୍ଷ୍ୟ ଭାବରେ ମଧ୍ୟଭାଗରେ ରହିଥାଏ। ବିଷୟବସ୍ତୁକୁ ପତ୍ରର ପ୍ରାସଙ୍ଗିକ ଭାବବସ୍ତୁ ଭାବରେ ଗ୍ରହଣ କରାଯାଇଥାଏ। ପ୍ରସଙ୍ଗ ବର୍ଣ୍ଣନାର ଶେଷରେ ଇତି ଲେଖାଯାଇ ପତ୍ର ଗ୍ରହୀତାଙ୍କ ସହିତ ପ୍ରେରକର ସମ୍ପର୍କକୁ ନିର୍ଣ୍ଣୟ କରି ସ୍ୱାକ୍ଷର କରାଯାଇଥାଏ। ପତ୍ରର ଉପସଂହାର ବା ତୃତୀୟ ଭାଗରେ ପ୍ରାପକଙ୍କ ସମ୍ପୂର୍ଣ୍ଣ ନିର୍ଭୁଲ ଠିକଣା ଲେଖାଯାଇଥାଏ। ପ୍ରେରକର ପରିଚୟ ଦେବା ଲାଗି ମଧ୍ୟ ପ୍ରେରକର ଠିକଣା ଲେଖାଯାଏ। ପତ୍ରର ବାମ ପଟରେ ପ୍ରେରକର ଓ ଦକ୍ଷିଣ ପଟରେ ପ୍ରାପକର ଠିକଣା ଲେଖାଯିବା ଉଚିତ। ଡାକ ବିନିମୟ କାର୍ଯ୍ୟ ସମ୍ପାଦନ ନିର୍ଭୁଲ କରିବା ପାଇଁ ନାମ, ଗ୍ରାମ, ଡାକଘର, ଜିଲ୍ଲା ତଥା ପିନକୋଡ଼ ନମ୍ବର ଲେଖିବା ବାଞ୍ଛନୀୟ ବା ଆବଶ୍ୟକ। ଅପରପକ୍ଷରେ ସରକାରୀ ପତ୍ର, ବ୍ୟବସାୟିକ ପ୍ରତିଷ୍ଠାନ ଓ ଅନ୍ୟାନ୍ୟ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ଆସୁଥିବା ଓ ଯାଉଥିବା ପତ୍ର ନିମ୍ନକ୍ରମରେ ରଚିତ ହୋଇଥାଏ, ଯଥା: ପ୍ରଥମରେ ପ୍ରେରକଙ୍କ ନାମ ଓ ଠିକଣା, ଦ୍ୱିତୀୟରେ ପତ୍ରର କ୍ରମିକ ସଂଖ୍ୟା ଓ ତାରିଖ, ତାପରେ ଉଦ୍ଦିଷ୍ଟ ପତ୍ର ଗ୍ରହୀତାଙ୍କ ନାମ ଓ ଠିକଣା, ତାପରେ ବିଷୟବସ୍ତୁର ନାମ, ତାପରେ ସମ୍ପୃକ୍ତ ପୂର୍ବପତ୍ରର କ୍ରମିକ ସଂଖ୍ୟା ଓ ତାରିଖ, ତାପରେ ସମ୍ବୋଧନ, ତାପରେ ବିଷୟବସ୍ତୁର ବର୍ଣ୍ଣନା ଏବଂ ତାପରେ ପ୍ରେରକଙ୍କର ଦସ୍ତଖତ ବା ସ୍ୱାକ୍ଷର। ଏସବୁ ନିର୍ଦ୍ଦିଷ୍ଟ ଶୈଳୀକୁ ଆଧାର କରି ପତ୍ର ଲିଖନ କଳା ଆକର୍ଷଣୀୟ ହୋଇଥାଏ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜେ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ଚତୁର୍ଥ ୟୁନିଟ୍ ଯେଉଁଟାକି ରହିଅଛି ପତ୍ର ଲିଖନ ସମ୍ବନ୍ଧରେ। ତ ତୁମର ଏଇ ପତ୍ର ଲିଖନ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସାର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥୀଙ୍କୁ ଏହି ଭିଡ଼ିଓଟି ବହୁଳ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ତୁମର ସାଙ୍ଗସାଥିମାନେ ମଧ୍ୟ ଏହି ଶିକ୍ଷା ପାଇପାରିବେ। ତ ଜୟ ହିନ୍ଦ, ଜୟ ଭାରତ। ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ।